ରାଜ ଏଇ ରୂପରେ, ୟାର ଅର୍ଥ ରାଜକୁ ତାଙ୍କର ସବୁ ଶକ୍ତି ପୁଣି ମିଳିଯାଉଛି। ତାଙ୍କୁ ତାଙ୍କ ବଳର ଆଭାସ ହେଇଯାଇଛି। ହର ହର ମହାଦେବ। ରାଜ ବହୁତ ବ୍ୟସ୍ତ ଆଉ ବିଚଳିତ ଲାଗୁଛନ୍ତି। ମତେ ତାଙ୍କୁ ଯାଇ ସବୁ କହିଦେବା ଦରକାର। ନାଇଁ, ମୁଁ ସେମିତି କରିପାରିବିନି। ରାଜକୁ କେବଳ ତାଙ୍କ ଶକ୍ତି ମିଳିଛି, ତାଙ୍କ ସ୍ମୃତି ଶକ୍ତି ତାଙ୍କର ଫେରି ଆସିନି। ଯେ ପର୍ଯ୍ୟନ୍ତ ରାଜକୁ ତାଙ୍କ ସ୍ମୃତି ଶକ୍ତି ନ ଫେରିଛି, ସେ ପର୍ଯ୍ୟନ୍ତ ମୁଁ ରାଜଙ୍କ ସାମ୍ନାକୁ ଏ ରୂପରେ ଯାଇପାରିବି ନାହିଁ। ଇଏ କିଭଳି ଅସୁବିଧାରେ ପକେଇ ଦେଇଛ ମହାଦେବ।
ଏଇଟାକୁ ରହସ୍ୟମୟୀ ନାଗମଣି, ଯାହା ସହିତ ତମର ନିବିଡ଼ ସମ୍ପର୍କ ଅଛି।
ହେ ମହାଦେବ, ଆଜି ମୁଁ ମୋର ଏ ରୂପ ଦେଖି ଚକିତ ବି ଅଛି ଆଉ ଖୁସି ବି। ଚକିତ ଏଇଥିପାଇଁ କାହିଁକି ନା ଆଜି ପୂର୍ବରୁ ଏ ରୂପକୁ ମୁଁ କେବେ ବି ଦେଖିନି, ଆଉ ଖୁସି ଏଇଥିପାଇଁ କାହିଁକି ନା ଆପଣ ଦେଇଥିବା ମୋର ଏଇ ରୂପରେ ଆପଣଙ୍କର ଆଶୀର୍ବାଦ ଲୁଚି ରହିଛି। ଏବେ ମତେ କିଛି ବି ଡର ନାହିଁ, କିଛି ବି ଶଙ୍କା ନାହିଁ, କାହିଁକି ନା ଯଦି ଆପଣ ମତେ ଏଇ ରୂପ ଦେଇଛନ୍ତି ତ ତା ପଛରେ କିଛି କାରଣ ଥିବ, ଆଉ ସେ କାରଣ ଆଉ ଲକ୍ଷ୍ୟ ଯାହା ବି ହଉ ମୁଁ ତା ଉପରେ ନିଶ୍ଚୟ ଚାଲିବି। ଆପଣଙ୍କର ସେଇ ମାର୍ଗରେ ବାଟ ଚାଲିବା ପାଇଁ ମୁଁ ପ୍ରସ୍ତୁତ ଅଛି ମହାଦେବ।
ମହାଦେବ, ଇ ରାଜ, ଧନ୍ୟବାଦ ମହାଦେବ, ରାଜକୁ ତାଙ୍କର ଶକ୍ତି ଆଉ ତାଙ୍କର ମନୋବଳ ଦେଇଥିବା କାରଣରୁ। ଧନ୍ୟବାଦ ମହାଦେବ, ତାଙ୍କୁ ଏହା ଅନୁଭବ କରିଥିବା ପାଇଁ କି ତାଙ୍କ ଜନ୍ମ କୌଣସି ଲକ୍ଷ୍ୟ ପାଇଁ ହେଇଛି। ଏବେ ମୋର ବିଶ୍ୱାସ ହେଇଗଲା କି ସବୁକିଛି ଏବେ ପୁରାପୁରି ଠିକ୍ ହେଇଯିବ। କିନ୍ତୁ ଇଏ ଅଲଗା ଲୋକର ସାପ କିଏ? ଆଉ ସେ ଏଠି କ'ଣ ପାଇଁ ଆସିଛି? କୋଉ ଲୋକର ସାପ ଇଏ?
ଏବେ ଆପଣ କେବଳ ମାର୍ଗ ଦର୍ଶାଇ ଚାଲନ୍ତୁ, ଆଉ ମୁଁ ପ୍ରଣ କରୁଛି କି ଆପଣଙ୍କର ଏଇ ସେବକ ସେଇ ମାର୍ଗରେ ନିରନ୍ତର ଚାଲିବ। ହର ହର ମହାଦେବ।
ମୋ ରାଜ, ମୁଁ ତମକୁ କେମିତି କହିବି କି ଆଜି ମୋ ପାଇଁ କେତେ ବଡ଼ ଦିନ। ହେ ମହାଦେବ, ଆପଣଙ୍କ ଲୀଳା ଅପରମ୍ପାର ମହାଦେବ। ମହାଦେବ, ମୋର ବିଶ୍ୱାସ ଅଛି ତମ ରାଜକୁ, ତମ ନାଗାର୍ଜୁନଙ୍କୁ ଠିକ ରାସ୍ତା ତମେ ଦେଖେଇବ, ତାଙ୍କର ମାର୍ଗଦର୍ଶନ କରେଇବ ମହାଦେବ। ଆଜି ମୁଁ ବହୁତ ଖୁସି ଅଛି ରାଜ। ୟା ପୂର୍ବରୁ ରାଜକୁ ଏଠି ଖୋଜି ଖୋଜି କେହି ପହଞ୍ଚିଯିବେ, ମତେ ରାଜକୁ ସୁରକ୍ଷିତ ଭାବରେ ତାଙ୍କ ଘରେ ପହଞ୍ଚାଇବାକୁ ପଡ଼ିବ।
ମମ୍, ଆଜି ମୋର ଏନଗେଜମେଣ୍ଟ, ଆଉ ଏଇ ଡାଡ୍ ଏମିତି କେମିତି କୁଆଡ଼େ ଯାଇପାରିବେ?
ରୋହିତ, ମୁଁ ଜାଣିଛି।
ତାଙ୍କ ପାଇଁ ମୋ ଏନଗେଜମେଣ୍ଟ ଠାରୁ ଅଧିକ ଜରୁରୀ କ'ଣ କାମ ହେଇପାରେ ମମ୍?
ତୁ ନିଜ ମୁଡ୍ ଖରାପ କର ନା, କହିଲି ନା ସେ ଆସୁଥିବେ ବାସ୍।
ଦିଦି, not only ଭାଇନା, ଆମର ପ୍ରିୟ ବ୍ରାଇଡ୍ ବୋହୂ ବି ଗାୟବ ଅଛି। ହଁ।
କଣ? ନନ୍ଦିନୀ ନାହିଁ?
ଏମାନେ ଶିବାନୀକୁ ଖୋଜୁଛନ୍ତି, ଆଉ ଶିବାନୀର ଏଇଠି ରହିବା ଜରୁରୀ। ୟା ପୂର୍ବରୁ ଏମିତି ସେମିତି କିଛି ହେଇଯାଉ, ମତେ ହିଁ କିଛି କରିବାକୁ ପଡ଼ିବ।
ଏଇ ଦେଖ, ଆସିଗଲା ନନ୍ଦିନୀ। ଆରେ ଦିଦି, ଯଦି ପୁଅ ଅଛି, ବୋହୂ ଅଛି, ତାହେଲେ ଆଉ କାହାକୁ ୱେଟିଂ ଡେରି କାହିଁକି?
ହଁ, ମାଇ, ଆଣ୍ଟି, ଆନନ୍ଦ ଅଙ୍କଲକୁ ଆସିବାକୁ ଦିଅନ୍ତୁ।
ଫୋନ କରୁଛି ମୁଁ ଆନନ୍ଦକୁ। ହ୍ୟାଲୋ ଆନନ୍ଦ, ତମେ କୋଉଠି ଅଛ? ନିର୍ବନ୍ଧର ଫଙ୍କସନ ଅଛି, ସବୁ କୁଣି ଆସିଗଲେ ଆଉ ତମେ ହିଁ ଏଠି ନାହଁ। ଜାଣିଛ ତମେ ରୋହିତ କେତେ ଅପସେଟ୍ ଅଛି?
ମୋ କଥା ଧ୍ୟାନରେ ଶୁଣ, ଏଠି ତେଜେଶ୍ୱର ସାର୍ ବହୁତ ଖରାପ ଅବସ୍ଥାରେ ଅଛନ୍ତି।
କଣ?
କିଏ ତାଙ୍କ ଉପରେ ଆଟାକ୍ କରିଦେଇଛି।
କେମିତି?
ଏଇସବୁ ଛାଡ଼, ମୁଁ ତାଙ୍କୁ ନେଇକି ଘରକୁ ଆସୁଛି। କିନ୍ତୁ ହଁ, ତମେ ଏଇ କଥା କାହାକୁ ବି କହିବନି, ଖାସ କରିକି ରୋହିତ ଆଉ ନନ୍ଦିନୀକୁ। ଠିକ ଅଛି?
ଠିକ ଅଛି।
ଇଏ କଷ୍ଟ, ଇଏ ଜଳାପୋଡ଼ା, କାଳେ ଆଗକୁ କୋଉ ବିପଦ ମତେ ଅପେକ୍ଷା କରୁନି ତ? ଇଏ ପୀଡ଼ା ତ କମ ହବାର ନାଁ ହିଁ ଧରୁନି। ଇଏ କୋଉ ଅଶୁଭ ଆଡ଼କୁ ସଂକେତ କରୁନି ତ ମତେ? କିନ୍ତୁ ସେ ଅଶୁଭକୁ ଜଣା ନାହିଁ ଯେ ତାର ସାମ୍ନା ରାଗିଣୀ ସହିତ ହବାର ଅଛି। ବାଲା, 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 କଣ ହେଲା ତମର? ବାଲା, ଆଖି ଖୋଲ। ବାଲା, କିଛି ତ କୁହ। ବାଲା, ତମେ ମତେ ଭଲ ଖରାପ କୁହ, ମତେ ଗାଳି କର, କିଛି ତ କୁହ। ବାଲା, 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 ଆଖି ଖୋଲ। ବାଲା, କିଛି କୁହ। ବାଲା, କୁହ। ବାଲା, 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 ମୁଁ ଜାଣିଛି ବାଲା, ମୁଁ ଜାଣିଛି ତମର ଏ ଅବସ୍ଥା କିଏ ସେ କରିଛି। ସେଇ ଶିବାନୀ କରିଛି, କାହିଁକି ନା ସିଏ ହିଁ ଜଣେ ଅଛି ମୋ ଖୁସିର ସବୁଠାରୁ ବଡ଼ ଶତ୍ରୁ। ନାଇଁ ଶିବାନୀ, ଏବେ ମୁଁ ଆଉ ତତେ ଛାଡ଼ିବିନି। ତୁ ମୋ ଠାରୁ ସବୁ ଖୁସି ଛଡ଼େଇ ନେଇଛୁ ନା? ମୁଁ ନାଗାର୍ଜୁନ, ଆଉ ମୁଁ କେମିତି ନାଗରାଣୀର ସବୁ ଶକ୍ତି ପାଇପାରିବି?
ଏବେ ତୁ ମୋ ଭାଇକୁ ବି ମୋ ଠାରୁ ଛଡ଼େଇ ନେଇଛୁ ଶିବାନୀ। ବାଲା, ଏବେ ବାସ୍, ଏବେ ଓଲଟା ଗଣତି ଆରମ୍ଭ ହେଇସାରିଛି ଶିବାନୀ। ଏବେ କାନ୍ଦିବାର, ତଡ଼ପିବାର, ନିଜର ସବୁ କିଛି ହରେଇବାର ପାଳି କେବଳ ତୋର ହିଁ ଶିବାନୀ। ତତେ ଆଜି ମୋ ଭାଇର ମୃତ୍ୟୁର ହିସାବ ତ ଦବାକୁ ପଡ଼ିବ ଶିବାନୀ, ଦେବାକୁ ହିଁ ପଡ଼ିବ। ମୋ ଭାଇ, ମୋ ଭାଇ। ମୋ ଶରୀରର ନିଆଁ ତ ଥଣ୍ଡା ହେଇଯାଇଛି ଶିବାନୀ, କିନ୍ତୁ ମୋ ଭିତରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି ସେଇଟା ଏବେ ଆହୁରି ବଢି ଚାଲିବ। ଏବେ ଏଇ ପ୍ରତିଶୋଧର ନିଆଁ ତତେ ବି ଜାଳି ପୋଡ଼ି ପାଉଁଶ କରିଦବ ଶିବାନୀ। ଆଉ ତୁ ଏବେ କେମିତି ବଞ୍ଚିବୁ, କେମିତି ବଞ୍ଚିବୁ ତୁ?
Thank ଗଡ୍ ପାପା, ତମର କିଛି ବି ହେଇନି। ମୁଁ ବହୁତ ଡରି ଯାଇଥିଲି।
ଝିଅ, ଯଦି କାହାକୁ thank you ଦେବାର ଅଛି ତାହେଲେ ଏଇ ପୁଅକୁ ଦିଅ। ଯଦି ଇଏ ନଥାନ୍ତା ତାହେଲେ ଜଣା ନାହିଁ କ'ଣ ହେଇଥାନ୍ତା।
ପାପା, ଇଏ ରାଜ।
ହ୍ୟାଲୋ ରାଜ।
ତେଜେଶ୍ୱର ସାର୍, ଆପଣଙ୍କ ସାଙ୍ଗରେ ଯେଉଁ ଇଏ ଏଇସବୁ ଘଟଣା ହେଲା ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଏ ଭିତରେ ନାଗ ନାଗୁଣୀ କେବଳ କାହାଣୀରେ ହିଁ ମିଳିଥାନ୍ତି, କିନ୍ତୁ ଆମ ଫୁଲପୁର ଲୋକଙ୍କୁ ଏଇସବୁ ଜିନିଷ ଉପରେ ବହୁତ ବିଶ୍ୱାସ ଅଛି। ଆଉ ଏବେ ଆପଣଙ୍କୁ ଆଉ କ'ଣ ଲୁଚେଇ ମୁଁ? ସତ କଥା ଏଇଆ ଯେ ଗୋଟେ ଇଚ୍ଛାଦାର ନାଗୁଣୀ ଆଉ ତାର କିଛି ସାଥୀ କିଛି ଦିନ ହେଲାଣି ଆମ ପରିବାର ପଛରେ ଲାଗିଯାଇଛନ୍ତି।
ଏ ଦେଖିଲେ କ'ଣ କରିବ ମଣିଷ ଏଥିରେ? ଆରେ ଆମକୁ ତ ଭାଇନା କେବେ କହିନାହାନ୍ତି ଏ କଥା ଯେ ନାଗ ନାଗୁଣୀ ଆମ ଘର ପଛରେ ପଡ଼ିଛନ୍ତି ବୋଲି। ତୁ ଯଦି ଜାଣିଥିଲୁ ତ ଆମକୁ କହିଲୁ କ'ଣ ପାଇଁ କହିଲୁ ମତେ ଟିକେ?
ମୟଙ୍କ, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହଉଛି।
ହ୍ୱାଟ୍? ଦେଖନ୍ତୁ ଠାକୁର ସାର୍, ମୁଁ ବହୁତ ଦିନ ହେଲା ଲଣ୍ଡନରେ ରହିଛି ସତ, କିନ୍ତୁ ମୋ ଚେର ଏଠାରେ ରହିଛି। ମୁଁ ବି ବହୁତ ପୁରାଣ ଆଉ ବହୁତ କାହାଣୀ ଶୁଣିଛି, ଆଉ ସବୁଥିରେ କୁହାଯାଇଛି ଯେ ଯଦି କୋଉ ଇଚ୍ଛାଧାରୀ ନାଗ କି ନାଗୁଣୀ କାହାଠାରୁ ପ୍ରତିଶୋଧ ନେବା ପାଇଁ ବାହାରିଯାଏ ତାହେଲେ କେବଳ ତାକୁ ନୁହେଁ, ତାର ପୁରା ବଂଶକୁ ଧ୍ୱଂସ କରିଦିଏ। ମୁଁ ଆପଣମାନଙ୍କ ଠାରୁ ହୃଦୟରୁ କ୍ଷମା ମାଗୁଛି, କିନ୍ତୁ ଏସବୁ କିଛି ଜାଣିକି ମୁଁ ମୋ ନିଜ ଝିଅର ବାହାଘର ଏମିତି ଘରେ କରି ତା ଜୀବନକୁ ବିପଦରେ ପକେଇ ପାରିବିନି। ଏ ବାହାଘର ହେଇପାରିବ ନାହିଁ।
ତେଜସ୍ୱର ସାର୍, ନନ୍ଦିନୀକୁ ତ ଆମେ ସମସ୍ତେ ବହୁତ ଅଧିକା ଭଲ ପାଉ। ଆଉ ଆପଣଙ୍କୁ ଲାଗୁଛି କି ଆମ ପରିବାର ଭିତରେ କିଏ ବି ଏ ଝିଅ ନନ୍ଦିନୀକୁ କିଛି ହେବାକୁ ଦେଇପାରିବ?
ଠାକୁର ସାର୍, ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, କିନ୍ତୁ ସେ ନାଗୁଣୀର ରାଗ ଉପରେ ନୁହେଁ।
ଦେଖନ୍ତୁ, ଏମିତି ଭାବୁକ ହେଇକି ବ୍ୟସ୍ତତା ଭିତରେ ନିଷ୍ପତ୍ତି ନିଅନ୍ତୁନି। ଦି ଜଣଙ୍କ ମନ ମିଶି ଯାଇଛି, ଏକଥା ଟିକେ ଭାବନ୍ତୁ।
ମୋହିନୀ ମ୍ୟାଡମ, ମୁଁ ଏବେ ମୋ ଝିଅ ବିଷୟରେ ହିଁ ଭାବୁଛି। ଆଉ ବିଶ୍ୱାସ କରନ୍ତୁ, ଏ ନିଷ୍ପତ୍ତି ନେବା ପାଇଁ ମୋ ପାଇଁ ବି ବହୁତ କଠିନ। ଏତେ ଭଲ ସମ୍ପର୍କକୁ ମନା କରି ମତେ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ଏବେ ମତେ ମୋ ନନ୍ଦିନୀ ଜୀବନ ଛଡ଼ା ଆଉ କିଛି ଦେଖାଯାଉନି।
ଏଇଟା ଏ ତେଜେଶ୍ୱର ଜମା ଭଲ କଲାନି। ୟାକୁ ୟାର ଭୁଲର ଦଣ୍ଡ ତ ମୁଁ ନିଶ୍ଚୟ ଦେଇକି ରହିବି।
ସାର୍, ଯଦି ଆପଣଙ୍କୁ ନନ୍ଦିନୀର ସେଫ୍ଟି ପାଇଁ ଚିନ୍ତା ଅଛି, ତାହେଲେ ବାହାଘର ପରେ ଆମେ ଆଉ ଯାଇ କୋଉଠି ସିଫ୍ଟ ହେଇଯିବୁ।
ଦେଖ ବାବା, ମଣିଷ ନିଜ ଘର ଛାଡ଼ିପାରେ, କିନ୍ତୁ ନିଜ ପରିବାରକୁ ନୁହେଁ। ଆଉ ଏ ନାଗୁଣୀର ଶତ୍ରୁତା ତମ ପରିବାର ସହିତ ଅଛି। ମତେ କ୍ଷମା କରିଦିଅ ବାବା। I am sorry Nandini, କିନ୍ତୁ ତମେ ଜାଣିଛ ନା ମୁଁ ଏମିତି କ'ଣ ପାଇଁ କଲି? ଆଉ ଏବେ ମୁଁ ଚାହୁଁଛି ଯେ ତମେ ଯେତେ ଶୀଘ୍ର ପାର ଏଠିକାର ସବୁ କାମ କମ୍ପ୍ଲିଟ୍ କରି ମୋ ପାଖକୁ ଲଣ୍ଡନ ଫେରିଆସ।
ଆଜ୍ଞା ବାପା।
I am sorry.
ଏ ତେଜସ୍ୱର ନିଜେ ନିଜକୁ କ'ଣ ବୋଲି ଭାବୁଛି?
ଏଇ ନାଗ ନାଗୁଣୀ ପ୍ରତିଶୋଧ ବିପଦ, ଏବେ ଏଇଟା କୋଉ ଆଙ୍ଗେଲ?
ତେଜେଶ୍ୱର ସାର୍, ଆପଣ ଯାହା କିଛି ବି ମୋ ପାଇଁ କଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ଏ ଋଣ କେବେ ବି ଶୁଝିପାରିବି ନାହିଁ।
ମୁଁ ତମ ପାଇଁ କିଛି କରିନି, ଯାହା ବି କରିଛି ନିଜ ଝିଅ ପାଇଁ କରିଛି। ଆଉ ଝିଅ କେବେ thank you କୁହନ୍ତିନି।
କିନ୍ତୁ ସେ ନକଲି ତେଜସ୍ୱର, ସେ ବହୁରୂପୀ, ଏସବୁ କେମିତି ହେଲା?
ନନ୍ଦିନୀ, ତମର ମନେ ଅଛି ଯେତେବେଳେ ତମେ ପ୍ରଥମେ ମୋ ସହିତ ଦେଖାହେଲ ଆଉ ମୁଁ ତମକୁ ସାହାଯ୍ୟ ପାଇଁ କଥା ଦେଇଥିଲି, ସେଦିନ ରାତିରେ ଗୋଟେ ସାପ ମୋ ଉପରେ ଆକ୍ରମଣ କଲା ଆଉ ମୋତେ ବନ୍ଦୀ କରି କୋଉଠି ଲୁଚେଇ ଦେଲା। ଆଉ ତାପରେ ସିଏ ମୋ ରୂପ ନେଇକି ସବୁକିଛି କଲା।
କିନ୍ତୁ କ'ଣ ଆପଣ ତାର ଅସଲ ଚେହେରା ଦେଖିଛନ୍ତି?
ନା, କାହିଁକି ନା ସିଏ ଯେତେବେଳେ ମୋ ସାମ୍ନାକୁ ଆସିଲା ମୋରି ରୂପରେ ହିଁ ଆସିଲା। ସେଥିପାଇଁ ମୁଁ ତା ଅସଲ ଚେହେରା ଦେଖିପାରିଲିନି।
ସାର୍, ବଡ଼ ବାବୁ ମୋତେ ଆପଣଙ୍କୁ ଏୟାରପୋର୍ଟରେ ଛାଡ଼ିବା ପାଇଁ କହିକି ଯାଇଛନ୍ତି। ଚାଲନ୍ତୁ।
ରାଜ, ଭଲ ହେଲା ତମେ ଆସିଗଲ। ମୁଁ ପର୍ସନାଲି ତମକୁ thank you କହିବା ପାଇଁ ଚାହୁଁଥିଲି।
ଆରେ ସାର୍, ଆପଣ ଏସବୁ କହିକି ମୋତେ ଜମା ଲଜ୍ଜିତ କରନ୍ତୁନି। ମୁଁ ତ କେବଳ ମୋର କର୍ତ୍ତବ୍ୟ ହିଁ କରିଛି।
ନନ୍ଦିନୀ, ତମେ ଏ ପୁଅର ଯେତେ ବି ପ୍ରଶଂସା କରିଥିଲ ସବୁ କମ୍ ଥିଲା। ଏ ପୁଅ ସତରେ ଗୋଟେ ହୀରା, ହୀରା ଇଏ। କୋଉ କଥାକୁ ନେଇ ଚିନ୍ତା କରିବନି ଝିଅ। ମୋର ପୁରା ବିଶ୍ୱାସ ଅଛି ଯେ ତମକୁ ତମର ସତ ଭଲ ପାଇବା ନିଶ୍ଚୟ ମିଳିବ। ହଁ ନା ରାଜ?
ଆଚ୍ଛା, ମୁଁ ଏବେ ଆସୁଛି।
ଧ୍ୟାନ ରଖିବ ନିଜର ବାପା।
ତମେ ବି। ଚାଲ, ମତେ ଏୟାରପୋର୍ଟରେ ଛାଡ଼ିଦେବ। ବାଏ।
ବାଏ। ହର ହର ମହାଦେବ।
କ'ଣ ପାଇଁ ନିର୍ବନ୍ଧ ହୋଇପାରିବନି ନନ୍ଦିନୀ ସହିତ? କ'ଣ ପାଇଁ? ମୁଁ ଏମାନଙ୍କୁ କେମିତି ବୁଝେଇବି କି ନନ୍ଦିନୀ କେବଳ ମୋର। ନନ୍ଦିନୀ, ମୁଁ ତମକୁ ନିଜର କରିକି ହିଁ ରହିବି, ଆଉ ଯଦି ତମେ ମୋର ନ ହେଇପାରିଲ ତ ମୁଁ ତମକୁ ଆଉ କାହାର ବି ହେବାକୁ ଦେବିନି।
ରୋହିତ, କମନ୍, କ'ଣ କରୁଛୁ ଇଏ?
ମୁଁ ନନ୍ଦିନୀ ବିନା ରହିପାରିବିନି ଡାଡ୍। ମୋତେ ନନ୍ଦିନୀ କୌଣସି ବି ମୂଲ୍ୟରେ ଦରକାର।
ନିଜ ଡାଡ୍ ଉପରେ ଭରସା କରୁଛୁ ନା? ତାହେଲେ ମୁଁ ତତେ କଥା ଦଉଛି, ନନ୍ଦିନୀ କେବଳ ତୋର ହେଇକି ରହିବ, କେବଳ ତୋର।
ଏମିତିରେ ରାଜ, ନନ୍ଦିନୀ ମୋତେ କହିଲା ଯେ ତମେ କେତେ ଥର ତା ଜୀବନ ବଞ୍ଚେଇଛ, ତା ପାଖରେ ରହିଛ, ତାକୁ ଅସୁବିଧାରୁ ବାହାର କରିଛ।
ନାଇଁ ସାର୍, ଇଏ ତ ନନ୍ଦିନୀ ମ୍ୟାଡମଙ୍କ ବଡ଼ପଣ। ମୁଁ ଯାହା କରେ ତାଙ୍କୁ ସବୁବେଳେ ଭଲ ଲାଗେ।
ନା ନା, ତମ ସହିତ କେବଳ ମୁଁ ଥରେ ଦେଖା କରିକି କହିପାରିବି ଯେ ମୋ ଝିଅ ଭୁଲ ନୁହେଁ। ତମ ଭଳିଆ ଦାୟିତ୍ୱବାନ, ମ୍ୟାଚ୍ୟୁର ଆଉ ଅନ୍ୟମାନଙ୍କ ବିଷୟରେ ଭାବିବା ପୁଅ ଯଦି ମୋ ଝିଅ ଜୀବନରେ ଆସିଯାଏ ତାହେଲେ, because you know ରାଜ, ମୋ ଝିଅ ବି ପୁରା ତମ ଭଳିଆ। ଏମିତିରେ ମତେ ଗୋଟେ ଆଇଡିଆ ଆସୁଛି, ଯୋଡ଼ି ତ ତମର ଆଉ ନନ୍ଦିନୀର ବି ବହୁତ ଭଲ ଲାଗିବ।
କ'ଣ ସାର୍, କ'ଣ ସାର୍, ଆପଣ ବି କେମିତିଆ କଥା କହୁଛନ୍ତି? ନନ୍ଦିନୀ ମ୍ୟାଡମ କୋଉଠି, ମୁଁ କୋଉଠି? ନନ୍ଦିନୀ ମ୍ୟାଡମ ଆକାଶର ଜହ୍ନ ଆଉ ମୁଁ ତ ପୃଥିବୀର ଧୂଳି।
ପ୍ରେମରେ କୋଉଠି ଜହ୍ନ ଆଉ ପୃଥିବୀର କଥା ହୁଏ? ପ୍ରେମ ପାଇଁ ତ ଜରୁରୀ ଦୁହେଁ ଦୁହିଁଙ୍କୁ ବୁଝିବା, ଦୁହେଁ ଦୁଇ ଜଣଙ୍କ ଭଳି ବିଚାର ଆଉ ଆଦର୍ଶ ରଖିବା। ସେମିତି ଦେଖିଲେ ନନ୍ଦିନୀ ଆଉ ତମର ଯୋଡ଼ି ଠିକ ହବ। ଟିକେ ଚିନ୍ତା କରିବା ବିଷୟରେ। ଆଚ୍ଛା ପୁଅ, ଆଉ ଗୋଟେ କଥା, ମୁଁ ନଥିବା ସମୟରେ ନନ୍ଦିନୀର ଧ୍ୟାନ ନେବ। ସେ ତମ ଉପରେ ଭରସା କରେ, ସେ ଭରସାକୁ କେବେ ବି ଭାଙ୍ଗିବାକୁ ଦବନି।
ହଁ ଅଙ୍କଲ।
Thank you.
Shivani, ଯାହା କିଛି ବି ତୁମେ ମୋତେ କହୁଛ ସେଥିରେ ଏସବୁ ଜଣାପଡ଼ିଯାଉଛି ଯେ ରାଜ ଭିତରେ ବହୁତ ସର୍ବଶକ୍ତି ଅଚାନକ ଆସିଯାଇଛି, ଆଉ କୌଣସି ମୁହୂର୍ତ୍ତରେ ବି ତାକୁ ତାର ପୂର୍ବଜନ୍ମ କଥା ମନେ ପଡ଼ିଯିବ।
ସତ ଗୁରୁଦେବ?
ହଁ ଶିବାନୀ, କିନ୍ତୁ ଏଥିରେ ବହୁତ ବଡ଼ ବିପଦ ଅଛି। କାଳେ କିଏ ତାକୁ ନାଗ ରୂପରେ ଦେଖି ନ ଦେଉ, କାହିଁକି ନା ରାଜ ଭିତରେ ନାଗର ଶକ୍ତି ତ ଆସିଯାଇଛି, କିନ୍ତୁ ସେ ଶକ୍ତିକୁ ନିୟନ୍ତ୍ରଣ କରିବାର ଯୋଗ୍ୟତା ଆସିବା ପାଇଁ କିଛି ସମୟ ଲାଗିବ।
ଗୁରୁଦେବ, ଏପର୍ଯ୍ୟନ୍ତ ମହାଦେବ ରାଜକୁ ବହୁତ ସାହାଯ୍ୟ କରିଛନ୍ତି, ଆଉ ମୋର ବିଶ୍ୱାସ ଅଛି ଯେ ସେଇ ଶିବ ଶମ୍ଭୁ ରାଜଙ୍କର ରକ୍ଷା ବି କରିବେ।
ହର ହର ମହାଦେବ।
ହର ହର ମହାଦେବ। ଆପଣ ଖବର ନେଲେ ଯେ ସେଠାରେ ସେ ଆଉ ଗୋଟେ ନାଗ କିଏ ଥିଲା ଆଉ ସେ କୋଉ ଲୋକରୁ ଥିଲା? ସେ ମୋର ଆଉ ରୋହିତଙ୍କର ନିର୍ବନ୍ଧ କାହିଁକି କରିବାକୁ ଚାହୁଁଥିଲା?
ସେ ନାଗକୁ ନେଇକି ମୁଁ ବି ବହୁତ ଚିନ୍ତିତ ଅଛି, କିନ୍ତୁ ଗୋଟେ କଥା ସଫା ଜଣାପଡ଼ିଯାଉଛି ଯେ ସିଏ ଆମ ଲୋକର ନୁହେଁ। କିନ୍ତୁ ମୁଁ ଶୀଘ୍ର, ଅତି ଶୀଘ୍ର ସେ ନାଗ ବିଷୟରେ ସବୁକିଛି ଜାଣିଯିବି। ସେ ପର୍ଯ୍ୟନ୍ତ ତମେ ଆଉ ପ୍ରିୟା ସାବଧାନ ଥିବ। ହର ହର ମହାଦେବ।
ହର ହର ମହାଦେବ।
ମୁଁ ତମ ସାଙ୍ଗରେ ସେଇଆ କରିବି ଯେ ତାପରେ ତେଜେଶ୍ୱର କ'ଣ, ତମେ ନିଜେ ମୋତେ ବାହାବା ପାଇଁ ଭିକ ମାଗିବ।
ରୋହିତ, ତମେ ଏଠି କଣ କରୁଛ? ଆଉ ତମେ ମୋ ସହିତ କଣ କରିବାକୁ ଚେଷ୍ଟା କରୁଥିଲ? ଏଠୁ ବାହାରକୁ ଚାଲିଯାଅ, ନହେଲେ ମୁଁ ପୋଲିସକୁ ଡାକିବା ପାଇଁ ବାଧ୍ୟ ହେଇଯିବି।
ପୋଲିସ, ପୋଲିସ, ଆମ ଦି ଜଣଙ୍କ ଭିତରେ ପୋଲିସର କାମ କ'ଣ ନନ୍ଦିନୀ? କାହିଁକିନା ଏବେ ଯାହା ବି କରିବାର ଅଛି ତମକୁ ଆଉ ମୋତେ କରିବାର ଅଛି। କୁହ, ମୋର ଗୋଟେ ରାତି ପାଇଁ ସ୍ତ୍ରୀ ହବାକୁ ପସନ୍ଦ କରିବ ନା ସିଧା ଉପରକୁ ଯିବାକୁ ପସନ୍ଦ କରିବ? କୁହ।
ଯଦି ତମେ ତମ ଏ ଗନ୍ଧିଆ ହାତରେ ମତେ ହାତ ଲଗେଇବ, ତେବେ ତାଠାରୁ ଭଲ ହବ ତମେ ମତେ ଗୁଳି ମାରିଦିଅ।
ତ ଠିକ ଅଛି, ବାଏ ବାଏ ନନ୍ଦିନୀ।
ନନ୍ଦିନୀ ମ୍ୟାଡାମ,
କଣ ହେଲା ବାପା? ସବୁ ଠିକ ଅଛି ତ? କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ତୁ ଏତେ ଚିନ୍ତିତ କ'ଣ ପାଇଁ ଜଣାପଡୁଛୁ?
ସେ ସାନ ବାବୁ।
ଏବେ କ'ଣ କହିବି ବାବା, ରୋହିତ ବାବୁଙ୍କ ଅବସ୍ଥା ବହୁତ ଖରାପ ଅଛି। ଖାଲି ମଦ ଉପରେ ମଦ ପିଉଛନ୍ତି। ଆଜି ଯେମିତି ସେମିତି କରିକି ବଡ଼ ବାବୁ ମୁଁ ମିଶି ତାଙ୍କୁ ସମ୍ଭାଳିଲୁ, କିନ୍ତୁ ତାଙ୍କ ବୁଦ୍ଧି ତାଙ୍କ ଜାଗାରେ ନାହିଁ। ସମ୍ପର୍କ ଭାଙ୍ଗିବା ଯୋଗୁଁ ବିଚଳିତ ଅଛନ୍ତି ସେ।
ଏବେ ଯଦି କାହାର ସମ୍ପର୍କ ଭାଙ୍ଗିଯିବ, ଯେ କେହି ବି ଏମିତି ହିଁ କରିବ ନା। କିନ୍ତୁ ରାଜ, ୟା ମାନେ ଏଇଆ ନୁହଁ ଯେ ତୁ ନନ୍ଦିନୀ ପାଖକୁ ଯିବୁ। ତତେ ଏବେ ବି ତାଠାରୁ ଦୂରରେ ରହିବାକୁ ପଡ଼ିବ, କାହିଁକି ନା ଆମେ ତ ଠାକୁର ସାହେବଙ୍କର ଲୁଣ ହିଁ ଖାଉଛୁ ନା।
ମୁଁ ସାନ ବାବୁଙ୍କୁ ଭଲସେ ଜାଣିଛି। କିଏ ଯଦି ତାଙ୍କୁ ମନା କରିଦେଲା ତାହେଲେ ତାଙ୍କୁ ବହୁତ ବାଧେ, ଅପମାନ ଭଳି ଲାଗେ। ସେ ଶାନ୍ତ ହେଇକି ଜମା ବସିବେନି। ଆଉ ନନ୍ଦିନୀ ମ୍ୟାଡାମ ତ ଏଠି ଏକା ବି ଅଛନ୍ତି। ଏମିତିରେ ମୁଁ କେମିତି ଏମାନଙ୍କୁ ରକ୍ଷା କରିବି?
ଦିଦି, ଏ ନନ୍ଦିନୀ ଏଠି କଣ କରୁଛି? ଶାନ୍ତି ମିଳିଲାନି କି ଆମ ରୋହିତର ମନ ଦୁଃଖ କରିକି ଯେ ଆଜି ଆସିଗଲା ମୁଁ ଉଠିକି?
ନୈନା, ଚୁପ୍ ହେଇଯା।
କାହିଁକି? କଣ ଭୁଲ କହିଲା ନୈନା? ସେ ତ ଠିକ କଥା କହୁଛି। ଏ ଝିଅ ଯେବେଠାରୁ ଆମ ସହିତ ମିଶିଛି ସେବେଠାରୁ କିଛି ନା କିଛି ଅଶୁଭ ତ ହେଇ ଚାଲିଛି। କହିଦେ ତାକୁ ଏଠୁ ଯିବା ପାଇଁ।
ମମି ପ୍ଲିଜ ଶାନ୍ତ ହେଇଯାଆନ୍ତୁ, ମୁଁ କଥା ହଉଛି ନା। ଆସ ନନ୍ଦିନୀ। ନମସ୍କାର ମା, କିଛି କାମ ଥିଲା?
ଆଜ୍ଞା ଆଣ୍ଟି, ସେ ଆନନ୍ଦ ଅଙ୍କଲ ଅଛନ୍ତି? ମୋର ତାଙ୍କ ସହିତ ଜରୁରୀ କାମ ଥିଲା।
ସେ ତ ଏଇ ଦେଖ ଆସିଗଲେ।
ନମସ୍କାର ଅଙ୍କଲ। ଅଙ୍କଲ, ମୋର ଆପଣଙ୍କ ସହିତ କିଛି କଥା ଥିଲା।
ହଁ କୁହ।
ଅଙ୍କଲ, ସେ ମୁଁ ଏ ଡିଲ୍ ଏଇଠି ଶେଷ କରିବାକୁ ଚାହୁଁଛି।
ଡିଲ୍ ଶେଷ କରିବା ପାଇଁ ଚାହୁଁଛ, କିନ୍ତୁ କ'ଣ ପାଇଁ?
ବାପା ଚାହୁଁଛନ୍ତି ମୁଁ ମୋର ସବୁ ବିଜନେସ୍ ଶେଷ କରିକି ଲଣ୍ଡନ ଚାଲି ଆସିବି ତାଙ୍କ ସହିତ। ଏ ଡିଲ୍ ଟିକେ ଲମ୍ବା ଅଛି ଆଉ ୟାକୁ କ୍ଲୋଜ୍ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ମୁଁ ଚାହୁଁଛି ଯେ ଆମେ ଏ ଡିଲ୍ ଆଉ ପାର୍ଟନରସିପ୍କୁ ଏଇଠି ଶେଷ କରିଦେବା।
ବହୁତ ଦୁଃଖୀ ମୁଁ, କାହିଁକି ନା ଗୋଟେ ନାଗୁଣୀ ପାଇଁ ଆମର ଡିଲ୍ଟା ମଝିରେ ଭାଙ୍ଗିଗଲା।
ଇଏ ତମେ ଠିକ୍ କରୁନ ନନ୍ଦିନୀ। This is cheating.
Uncle, ମୁଁ ଜାଣିଛି, କିନ୍ତୁ ଏ ବୟସରେ ମୁଁ ମୋ ବାପାଙ୍କୁ ଷ୍ଟ୍ରେସ୍ ଦେବା ପାଇଁ ଚାହୁଁନି।
ମୁଁ ବୁଝିପାରୁଛି ତମ ବାପାଙ୍କର ଅବସ୍ଥା, ମୁଁ ବି ଗୋଟେ ବାପା, କିନ୍ତୁ ମୋତେ ଏ ଡିଲ୍ ଭାଙ୍ଗିବାର ବହୁତ ଦୁଃଖ ଲାଗିବ। ତମେ ଜାଣିନ ମୁଁ ତମର ଆଉ ରୋହିତର ପ୍ରୋଜେକ୍ଟକୁ ମୁଁ କେତେ ପବ୍ଲିସିଟି କରିଦେଇଛି। ଆଉ ଏବେ ଯେତେବେଳେ ଲୋକ ଜାଣିବେ ଯେ ଡିଲ୍ ମଝିରେ ତମେ ଛାଡ଼ିକି ଚାଲିଯାଉଛ, ତାହେଲେ ଆମର ବହୁତ ଅପମାନ ହେବ ଆଉ ଉପରେ ଇନଭେଷ୍ଟରମାନଙ୍କୁ ବି ଜବାବ ଦେବାକୁ ପଡ଼ିବ। କିନ୍ତୁ କିଛି କଥା ନାହିଁ, ମୁଁ ସମ୍ଭାଳି ନେବି ସବୁ।
I am worried, Dad. A project ସହିତ ମୋର ଲାଇଫ୍ ମିଶିଥିଲା, ମୋର କ୍ୟାରିୟର ମିଶିଥିଲା, ମୋର ଆଗର ଲାଇଫ୍ ସବୁ କିଛି ୟା ଉପରେ ଡିପେଣ୍ଡ କରେ। ଏବେ ମୁଁ କ'ଣ କରିବି? ରାତାରାତି ମୁଁ ଏ ବିଜନେସ୍ ୱାର୍ଲଡରେ ଗୋଟେ ଥଟା ବନିକି ରହିଯିବି। I can't take it, Dad. I can't take it. ନା ମୋତେ ମୋ ଭଲ ପାଇବା ମିଳିଲା, ନା ମୋତେ ମୋ କ୍ୟାରିୟର। ମୁଁ ବଞ୍ଚିବାକୁ ଚାହୁଁନି। I just don't want to live. ମୁଁ ବଞ୍ଚିବାକୁ ଚାହୁଁନି।
ରୋହିତ,
ଏ ଦେଖିଲେ କ'ଣ କରିବ ମଣିଷ ସେଥିରେ? ଏଠି ଭାଇନା, ଇରେ ସେ ଯବାନ ଟୋକାଟାଟି ଏତେ ରାଗରେ ଗଲାଇଛେ, ତା ହୃଦୟ ବି ଭାଙ୍ଗିଗଲା। ଏ କ'ଣ ନାହିଁ କ'ଣ କରିଦବ।
ମୁଁ କହିଥିଲି ନା, ଇଏ ଝିଅ ଯେତେବେଳେ ବି ଆସିଥାଏ ନା, ନିଜ ସାଙ୍ଗରେ କୌଣସି ଅଶୁଭ ଖବର ହିଁ ନେଇକି ଆସିଥାଏ। ମୋ ରୋହିତକୁ ଯଦି କିଛି ହେଇଗଲା ନା, ତାହେଲେ ମୁଁ କାହାକୁ ଛାଡ଼ିବିନି।
ହେ ମହାଦେବ, ଏବେ ଇଏ ପୁଣି କୋଉ ନୂଆ ବିପଦ?
ରୋହିତ, ରୋହିତ, କବାଟ ଖୋଲ। ରୋହିତ,
ଏ ମୋ ପ୍ରିୟ ଭଣଜା, କବାଟ ଖୋଲ ରେ।
ତତେ ମୋର ଆଣ ବାବା, ବାହାରକୁ ଚାଲିଆ। ରୋହିତ,
ଦିଦି, ରୋହିତ ହାତରେ ପିସ୍ତଲ ବନ୍ଧୁକ ଅଛି। ଭାଇନା, କିଛି କରନ୍ତୁ ନା।
ରୋହିତ,
ଆପଣ ସେ କବାଟ ସାମ୍ନାରୁ ଉଠନ୍ତୁ, ମୁଁ ସେ କବାଟ ଭାଙ୍ଗି ଦଉଛି ଏବେ।
ହଁ।
ସାନବାବୁ, ବନ୍ଧୁକ ଛାଡ଼ନ୍ତୁ।
ରାଜ, ତୁ ଛାଡ଼ିଦେ।
ରୋହିତ,
ମଝିରେ ଆସିଲା ତୁ।
ଜିଦ୍ଦି ଛାଡ଼ନ୍ତୁ ସାନବାବୁ, ହୋସରେ ଆସନ୍ତୁ, ପୁରା ପରିବାର ଆପଣଙ୍କ ସାଙ୍ଗରେ ଅଛି।
ଆରେ କେହି ଦରକାର ନାହିଁ ମୋର। ମୁଁ କେବଳ ମରିବା ପାଇଁ ଚାହେଁ। ମୋର ଆଉ ବଞ୍ଚିବାର ନାହିଁ। ମୋ ଜୀବନରେ ଆଉ କିଛି ବି ରହିଲାନି।
ଆରେ ପ୍ରିୟ ଭଣଜା, ତତେ ସମସ୍ତେ ଭଲ ପାଆନ୍ତି ରେ। ତୁ କାହିଁ ଏମିତି ପାଗଳ ଭଳିଆ କହୁଛୁ କହିଲୁ? ମୁଁ ବୁଝିପାରୁନି ତୋ କଥା। ତୁ ସେ ବନ୍ଧୁକଟା ମତେ ଦେଇଦେଲୁ ରେ ବାବା, ଦେଲୁ।
ଛାଡ଼ିଦେ ବାବା, ଛାଡ଼ିଦେ।
ନନ୍ଦିନୀ ମ୍ୟାଡାମ, ସାନବାବୁ ବହୁତ ଜିଦିଆ। ସେ କଥା ମୁଣ୍ଡରୁ ନୁହଁ, ହୃଦୟରୁ ଭାବୁଛନ୍ତି। ଏବେ କେବଳ ଆପଣ ହିଁ ତାଙ୍କୁ ବଞ୍ଚେଇ ପାରିବେ। ପ୍ଲିଜ ତାଙ୍କୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ।
ହେ ମହାଦେବ, ଇଏ କିଭଳି ପରୀକ୍ଷା! କିନ୍ତୁ ସତରେ ଯଦି ରୋହିତ ନିଜ ସହିତ ଏମିତି ସେମିତି କିଛି କରିଦେବେ, ତାହେଲେ ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିବିନି। ରୋହିତ, ମୋ କଥା ଶୁଣ, ମତେ ଏ ଗନ୍ ଦେଇଦିଅ।
ଅଭଦ୍ରାମୀ ରୋହିତ। ଓକେ ଫାଇନ୍, ମୁଁ ତମ ସହିତ ଏ ଡିଲ୍ଟାକୁ ଭାଙ୍ଗିବିନି, କିନ୍ତୁ ହଁ, ଏଇ କଥାରେ ତମକୁ ଆଜି ଗୋଟେ ପ୍ରମିସ୍ କରିବାକୁ ପଡ଼ିବ କି ଆଜି ପରଠାରୁ ତମେ ଏଇଭଳି କୌଣସି କାମ କରିବନି। ପ୍ରମିସ୍?
ପ୍ରମିସ୍।
ଝିଅ, କିନ୍ତୁ ତମ ବାପା।
ଅଙ୍କଲ, ମୁଁ ବାପାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବି ଆଣ୍ଡ I Hope ଏଥରକ ସେ ମାନିଯିବେ। କିନ୍ତୁ ହଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ମୋତେ ପ୍ରମିସ୍ କରିବାକୁ ପଡ଼ିବ ଯେ ଆପଣ ରୋହିତକୁ ସମ୍ଭାଳିବେ।
Thank you so much Nandini. ତମକୁ ଜଣା ନାହିଁ କି ତମେ ମୋ ଉପରେ କେତେ ବଡ଼ ଫେଭର କରୁଛ। Thank you so much ମୋର କ୍ୟାରିୟର ବଞ୍ଚିବା ପାଇଁ ଆଉ ଆମର ବନ୍ଧୁତା ବି।
It's okay Rohit.
କ'ଣ ଆତ୍ମହତ୍ୟା? ଶିବାନୀ, ତମକୁ ଲାଗୁଛି କି ରୋହିତ ଭଳିଆ ଖରାପ ଲୋକ ଆତ୍ମହତ୍ୟା କରିବା ବିଷୟରେ ଭାବି ବି ପାରିବ?
ପ୍ରିୟା, ସବୁ ଗଡ଼ବଡ଼ ହେଇଗଲା। ମୁଁ ତ ଏଠୁ ଏଇଆ ଭାବିକି ଯାଇଥିଲି ଯେ ଆଜି ଠାକୁରଙ୍କ ସହିତ ସବୁ ସମ୍ପର୍କକୁ ଭାଙ୍ଗିଦେବି ଆଉ ରାଜକୁ ମୋର ମନ କଥା କହିଦେବି ଆଉ ତାଙ୍କୁ ଏଠୁ ବହୁତ ଦୂରକୁ ନେଇ ଚାଲିଯିବି। କିନ୍ତୁ ହଁ, ଆଜି ମୁଁ ଗୋଟେ କଥା ବହୁତ ଭଲ ଭାବେ ବୁଝିଯାଇଛି ଯେ ଆନନ୍ଦ ଠାକୁର ଆଉ ତାଙ୍କ ଫ୍ୟାମିଲିଙ୍କ ସହିତ ମତେ ସବୁ ପ୍ଲାନ୍ ବହୁତ ଭାବି ଚିନ୍ତି ଖେଳିବାକୁ ପଡ଼ିବ।
ତମେ ରାଜକୁ ନିଜ ଭଲ ପାଇବା କଥା ଜଲ୍ଦି ହିଁ କହିଦିଅ, ନହେଲେ ଆନନ୍ଦ ଠାକୁର ଭୁଲ ବୁଝାମଣା ଆହୁରି ବଢ଼େଇ ଦବ।
ପ୍ରିୟା, ମୁଁ ତ ନିଜେ ମୋ ଭଲ ପାଇବାର କଥା ରାଜକୁ କହିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କୁ ଏକୁଟିଆ ଦେଖା କରିବା ତ ଦୂରର କଥା, ସେ ତ ମୋ ଆଡ଼କୁ ଚାହିଁବାକୁ ମଧ୍ୟ ଆଭଏଡ୍ କରୁଛନ୍ତି। କିଛି ବୁଝିପାରୁନାହିଁ ଯେ କେମିତି ତାଙ୍କୁ ମୋ ଭଲ ପାଇବା କଥା ଜଣେଇବି।
Cheers, Dad.
Cheers ବେଟା।
ମାନିଗଲି ଡାଡ୍, ବାପା ବାପା ହେଇଥାଏ। କ'ଣ ପ୍ଲାନିଂ କରିଲ ତମେ? ତୀର ପୁରା ଲକ୍ଷ୍ୟରେ ବାଜିଲା। ତମ ଭଳିଆ ମାଷ୍ଟର ମାଇଣ୍ଡ କିଏ ହେଇପାରିବ ନାହିଁ।
ତୁ ଗୋଟେ ଠାକୁର, ଆଉ ଠାକୁର କେବେ ହାରେ ନାହିଁ, ସବୁବେଳେ ଜିତେ। ଉଠ।
ମୁଁ କିଛି ବୁଝିପାରୁନି ଡାଡ୍, ମୁଁ କ'ଣ କରିବି?
ଯଦି ଜୀବନ ବାଜି ଜିତିବାର ଅଛି ନା, ତାହେଲେ ନିଜ ଗୋଟି ଚଲେଇବା ପୂର୍ବରୁ ଶତ୍ରୁର ଚାଲକୁ ଜାଣିବା ବହୁତ ଜରୁରୀ।
ମୁଁ କିଛି ବୁଝିପାରିଲିନି ଡାଡ୍।
ଏଇ ନେ ନେ, ଏଇଠି ଯାହା କିଛି ବି ହେଇଛି, ତାପରେ ନନ୍ଦିନୀ ଏଇଠିକି ନିଶ୍ଚିନ୍ତ ଆସିବ ଆଉ ଆସିକି ନିଜ ବିଜନେସ୍ ଡିଲ୍କୁ ଭାଙ୍ଗିବ। ୟାକୁ କହନ୍ତି ଶତ୍ରୁର ଚାଲକୁ ଜାଣିବା। କାହିଁକି ନା ଏବେ ତୁ ସୁଇସାଇଡ୍ କରିବାର ଡ୍ରାମା କରିବୁ ଆଉ ତାକୁ ଇମୋସନାଲି ବ୍ଲାକମେଲ୍ କରିବୁ, ଆଉ ତା ଦ୍ୱାରା ତୋ ପାର୍ଟନରସିପ୍ ବି ଭାଙ୍ଗିବନି। ଯେମିତି ମୁଁ କହିଥିଲି ସେମିତି ହେଲା ନା?
ବିଲକୁଲ, କିନ୍ତୁ ଏବେ ଏଇଟା ବି କହିଦିଅ ଯେ ନନ୍ଦିନୀକୁ ମୁଁ ଆଉଥରେ କେମିତି ପାଇପାରିବି?
ଶାନ୍ତିର ଟିକେ ଧୂଳିକୁ ବସିଯିବାକୁ ଦେ ନା, ତାପରେ ଆମେ ଆମର ନେକ୍ସଟ ଗୋଟି ଚଲେଇବା।
କିନ୍ତୁ ନନ୍ଦିନୀ ମୋର ହବ ନା ଡାଡ୍?
110%। କାହିଁକି ନା କିଛି ଦିନ ପରେ ତ ବାପା ଏତେ ଶକ୍ତିଶାଳୀ ହେବାକୁ ଯାଉଛି ନା, କିଏ ବି ତା ସାମ୍ନାରେ ନା କହିପାରିବନି।
ଡାଡ୍, ସେସବୁ ତ ଠିକ୍ ଅଛି, କିନ୍ତୁ ଏବେ ମୋ ପାଇଁ ଆହୁରି ଅପେକ୍ଷା କରିବା ଆଉ ଏଇଭଳି ଚୁପଚାପ ବସିବା ବହୁତ କଷ୍ଟ।
Nandini madam, hello.
Raj, Raj, ମୁଁ ବହୁତ ବିପଦରେ ଅଛି, ପ୍ଲିଜ ମତେ ବଞ୍ଚେଇ ଦିଅ ରାଜ।
ବିପଦରେ?
ନନ୍ଦିନୀ ମ୍ୟାଡାମ, ତମେ ଅଛ କୋଉଠି? କଣ ହେଇଛି ତମର?
ରାଜ, ଜଲ୍ଦି ତମେ କାଞ୍ଚନପୁର ଜଙ୍ଗଲକୁ ଚାଲି ଆସ। ମୁଁ ତମକୁ ସେଠି ଅପେକ୍ଷା କରୁଛି।
ହ୍ୟାଲୋ? କାଞ୍ଚନପୁର ଜଙ୍ଗଲ?
କଞ୍ଚନପୁର ଜଙ୍ଗଲ? ଆରେ, ସେଇଟା ତ ବହୁତ ବିପଜ୍ଜନକ ଜାଗା। ସେଠିକି କିଏ ଯିବା ଆସିବା ବି କରେନି। କଣ ହେଲା ପୁଅ?
ନନ୍ଦିନୀ ମ୍ୟାଡାମ ସେଠି ଗୋଟେ ବଡ ପ୍ରୋବ୍ଲେମରେ ଫସି ଯାଇଛନ୍ତି। ମୁଁ ସେଠିକି ଯାଉଛି ମା।
ଆରେ ରାଜ, ଶୁଣ ନା, ତୁ କୁଆଡ଼େ ଯାଉଛୁ? ରାଜ, ଶୁଣ ମୋ କଥା।
ଏଇ ଜାଗା କଥା ତ ସେ କହିଥିଲେ, କିନ୍ତୁ ନନ୍ଦିନୀ ମ୍ୟାଡାମ ଦେଖାଯାଉନାହାନ୍ତି କାହିଁକି? ନନ୍ଦିନୀ ମ୍ୟାଡାମ କୋଉଠି? ନା ନନ୍ଦିନୀ ମ୍ୟାଡାମ ଦେଖାଯାଉଛନ୍ତି ନା ମୋ ଡାକ ଶୁଣୁଛନ୍ତି। ଆଚ୍ଛା, ନନ୍ଦିନୀ ମ୍ୟାଡାମ ଅଛନ୍ତି କୋଉଠି? ଯଦି ତାଙ୍କର କିଛି ହେଇଗଲା ତ?
ତାହେଲେ ମତେ କିଛି ହେଇଯାଇଥାନ୍ତା ତାହେଲେ?
ତମେ ଠିକ ଅଛ ନା? ତମକୁ କିଛି ଆଘାତ ଲାଗିନି ନା? କେହି କିଛି କହିନାହାନ୍ତି ନା? ଚୁପ୍ କାହିଁକି ଅଛନ୍ତି ନନ୍ଦିନୀ ମ୍ୟାଡାମ? କିଛି କୁହନ୍ତୁ ତ।
ମୋ ପାଇଁ ଏତେ ଚିନ୍ତା କରୁଛ, ତାହେଲେ ଆଜି କହିଦଉନ କାହିଁକି ଯେ ତମ ମନରେ ମୋ ପାଇଁ କ'ଣ ଅଛି?
ନନ୍ଦିନୀ ମ୍ୟାଡାମ ଫୋନ କରିକି ମିଛ କହିକି ଡାକିଛନ୍ତି ନା ଏଠିକି? ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି ଆଉ ମୁଁ ତମର କେତେ ମୁଁ ତମକୁ ଘରେ ଛାଡ଼ି ଦଉଛି।
ଯଦି ମୁଁ ତମକୁ ସତ କହିକି ଡାକିଥାନ୍ତି, ତେବେ କ'ଣ ଦେଖା କରିବାକୁ ଆସିଥାନ୍ତ ମତେ ଏକୁଟିଆ ଦେଖା କରିବା ପାଇଁ? କୁହ ରାଜ, ଆସିନଥାନ୍ତ ନା?